ତଳ ପରିଚୟ ଦେବେ।
ନମସ୍କାର, ମୁଁ ନିହାର ରଞ୍ଜନ ଭୂୟାଁ, ଡିଏଭି ପଦ୍ମାବତୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ, ଅଧ୍ୟକ୍ଷ ହୋଇକି ମୁଁ ଜଏନ୍ କରିଛି ଏଇ 3 ମାସ ତଳେ।
ଆପଣଙ୍କର ଏଇଟା କେଉଁ ଅଞ୍ଚଳରେ ଅବସ୍ଥିତ, ବ୍ଲକ, ଜିଲ୍ଲା, ଡିଷ୍ଟ୍ରିକ୍ଟ?
ଏଇ ସ୍କୁଲଟି ଟାଙ୍ଗୀର ଗୋଟେ ରୁରାଲ ଜାଗା ଅଛି ମଣିଆ, ମଣିଆ ଗାଁରେ ଅବସ୍ଥିତ।
ଜିଲ୍ଲା?
ଜିଲ୍ଲା କଟକ ଜିଲ୍ଲାରେ ଏ ସ୍କୁଲ ଅଛି।
କେତେ ଷ୍ଟୁଡେଣ୍ଟ ଆପଣଙ୍କର ଷ୍ଟ୍ରେନ୍ଥ ପିଲାମାନଙ୍କର?
ବର୍ତ୍ତମାନ ଆମ ସ୍କୁଲରେ 430 ପାଖାପାଖି ପିଲା ପଢ଼ୁଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ଆମେ ଅନଲାଇନ୍, ଅଫଲାଇନ୍ ବୋଥ୍ କ୍ଲାସ୍ ଚାଲିଛି। ଆଉ ନର୍ସରୀରୁ ନେଇକି ଷ୍ଟାଣ୍ଡାର୍ଡ଼ 8 ଯାଏଁକେ ଆମ ସ୍କୁଲ ବର୍ତ୍ତମାନ ଚାଲିଛି।
ମୋଡ୍ ଅଫ୍ ଟିଚିଂ ସାର୍ କ'ଣ ଅଛି ଆପଣଙ୍କ ସ୍କୁଲରେ?
ମୋଡ୍ ଅଫ୍ ଟିଚିଂ ତ ସାର୍ ଏଇ କୋଭିଡ଼ ପ୍ୟାଣ୍ଡାମିକ୍ ଯୋଗୁଁ ଆମର ଅନଲାଇନ୍ରେ ଚାଲିଥିଲା। ଆମେ ଗଭର୍ଣ୍ଣମେଣ୍ଟଙ୍କର ପରମିସନ୍ ମିଳିଲା ପରେ ଅଫଲାଇନ୍ କ୍ଲାସ୍ ଆରମ୍ଭ କରିଛୁ କୋଭିଡ଼ ପ୍ରୋଟୋକଲ୍ ମାନିକି। ଯେଉଁମାନେ ଆସୁନାହାନ୍ତି ସ୍କୁଲକୁ, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାଯାଇଛି, ଆଉ ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ତାଙ୍କ ପାଇଁ ଅଫଲାଇନ୍ କ୍ଲାସ୍ କରାଯାଇଛି। ଏବେ ଗଭର୍ଣ୍ଣମେଣ୍ଟ କହିଥିଲେ ପୁଣି ଏଲ୍କେଜିରୁ, ଷ୍ଟାଣ୍ଡାର୍ଡ଼ 1ରୁ 5 ଯାଏଁକେ କ୍ଲାସ୍ ଚଲେଇବା ପାଇଁ, କିନ୍ତୁ ଯେହେତୁ ଲାଷ୍ଟ ମୋମେଣ୍ଟରେ ଗଭର୍ଣ୍ଣମେଣ୍ଟଙ୍କର ଆଦେଶ ନିର୍ଦ୍ଦେଶ ପରିବର୍ତ୍ତନ ହେଲା, ସେଥିପାଇଁ ଆମେ ବି ଗଭର୍ଣ୍ଣମେଣ୍ଟଙ୍କର ଆଦେଶକୁ ମାନି କ୍ଲାସ୍ ବନ୍ଦ ରଖିଛୁ। ତାଙ୍କର ନର୍ସରୀରୁ 1 ଯାଏଁକେ, ନର୍ସରୀରୁ 5 ଯାଏଁକେ ଆମେ ଅନଲାଇନ୍ ମୋଡ଼ରେ କ୍ଲାସ୍।
ଶିକ୍ଷାର ପଦ୍ଧତି କ'ଣ, ଓଡ଼ିଆ ନା ଇଂଲିଶ?
ଶିକ୍ଷାର ପଦ୍ଧତି ଏଠି ସାର୍ ଇଂଲିଶ ଅଛି, କିନ୍ତୁ ସାର୍ ଏଥିରେ ଗୋଟେ ଟ୍ରାଇଲାଙ୍ଗୁଆଲ ଅଛି। ଏଥିରେ ଇଂଲିଶ ବି ପିଲା ପଢ଼ୁଛନ୍ତି, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ ପଢ଼ୁଛନ୍ତି। ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 8 ଯାଏଁକେ ତିନିଟି ଲାଙ୍ଗୁଏଜ ପଢ଼ୁଛନ୍ତି। ଆଉ ଷ୍ଟାଣ୍ଡାର୍ଡ଼ 9, 10 ତ ଆମର ହେଇନାହିଁ। ସିବିଏସ୍ଇ ଅନୁସାରେ ହେଲା ପରେ ଦୁଇଟି ଲାଙ୍ଗୁଏଜ ସେମାନେ ପଢ଼ିବେ।
ଆପଣ ସ୍କୁଲର ଫାଉଣ୍ଡର କିଏ ଆଜ୍ଞା?
ଆମର ସ୍କୁଲର ଫାଉଣ୍ଡର ତ ସାର୍ ପ୍ରଥମରୁ ଆର୍ଏସ୍ବି ଗ୍ରୁପ୍ ଥିଲା। ଆର୍ଏସ୍ବି ଗ୍ରୁପ୍ ଡିଏଭି ମ୍ୟାନେଜମେଣ୍ଟକୁ 2016 ମସିହାରେ ହ୍ୟାଣ୍ଡ ଓଭର କରିଛନ୍ତି। ହ୍ୟାଣ୍ଡ ଓଭର କଲା ପରେ ଡକ୍ଟର କେଶବ ଚନ୍ଦ୍ର ଶତପଥୀ ଆମର ଡାଇରେକ୍ଟର, ତାଙ୍କରି ଅଣ୍ଡରରେ, ତାଙ୍କରି ନିର୍ଦ୍ଦେଶ କ୍ରମେ ସ୍କୁଲ ଚାଲିଛି।
କ'ଣ ଡିଫରେନ୍ସ ଅଛି ବିଟୱିନ୍ ଆପଣଙ୍କ DAV public school and government school? ସରକାର ନିୟମ କରିଛନ୍ତି, ବର୍ତ୍ତମାନ ସମସ୍ତେ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଗୁରୁତ୍ୱ ଦେଉଛନ୍ତି। କ'ଣ କହିବେ ଏ ଉପରେ?
ହଁ ସାର୍, ସରକାରଙ୍କ ଆଦେଶ ପଦକ୍ଷେପ ତ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମେ ପବ୍ଲିକ ସ୍କୁଲରେ